बहू बेटियों को उठा के लाके बलात्कार करेंगे।
ମସଜିଦ୍ ବାହାରେ ଏକତ୍ରିତ ମୁସଲିମ ମହିଳାଙ୍କୁ ଅପହରଣ କରି ବଳାତ୍କାର ଧମକ ଦେଇଛନ୍ତି ଜଣେ ହିନ୍ଦୁ ପୂଜାରୀ। ଘଟଣାଟି ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌଠାରୁ 100 କିଲୋମିଟର ଦୂର ସୀତାପୁର ଜିଲ୍ଲାରେ ଘଟିଛି। ଘଟଣାର ଭିଡିଓ ଭାଇରାଲ ହେବା ପରେ ତଦନ୍ତ ଆରମ୍ଭ କରିଛି ଉତ୍ତରପ୍ରଦେଶ ପୋଲିସ। ଭିଡିଓରେ ସାଫ୍ରନ ରଙ୍ଗର ପୋଷାକ ପିନ୍ଧିଥିବା ଜଣେ ବ୍ୟକ୍ତି ଜିପ୍ରେ ବସି ଏକତ୍ରିତ ଲୋକଙ୍କୁ ସମ୍ବୋଧିତ କରିଛନ୍ତି। ପୋଲିସ ୟୁନିଫର୍ମରେ ଜଣେ ବ୍ୟକ୍ତିଙ୍କୁ ବ୍ୟାକଗ୍ରାଉଣ୍ଡରେ ଦେଖି ହେଉଛି। ମାଇକ୍ରୋଫୋନ୍ ଧରି ସେ କହୁଛନ୍ତି, ଯଦି ମୁସଲିମ ଅଞ୍ଚଳରେ କୌଣସି ଯୁବତୀକୁ ହଇରାଣ କରନ୍ତି, ତେବେ ସେ ମୁସଲିମ ମହିଳାଙ୍କୁ ଅପହରଣ କରି ଜନସାଧାରଣଙ୍କ ସାମ୍ନାରେ ବଳାତ୍କାର କରିବେ। ଏଭଳି ଧମକ ପରେ ଉପସ୍ଥିତ ଲୋକେ ଏହାକୁ ଚିୟର କରିଥିଲେ। ଭିଡିଓକୁ ସେୟାର କରି ମହମ୍ମଦ ଜୁବେର ଲେଖିଛନ୍ତି, ଏହା ଏପ୍ରିଲ 2 ତାରିଖରେ ସୁଟ୍ ହୋଇଥିଲା। 5 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।